ଅନରେବୁଲ୍ ଗଭର୍ଣ୍ଣର ସାର୍ଙ୍କ ପାଖରେ ବର୍ତ୍ତମାନ ମେମୋରାଣ୍ଡମ୍ ବିଜୁ ଜନତା ଦଳ ତରଫରୁ ସମସ୍ତେ ଦେଇକି ଆସିଲେ। ଗୋଟେ ଜୁଡ଼ିସିଆଲ ଏନକ୍ୱାରି ପାଇଁ ସମସ୍ତେ ନିବେଦନ କରିକି ଆଇଲେ। ଯେଉଁ ଅଘଟଣ ଘଟିଯାଇଛି, ସେ ବାବଦରେ ଅନେକ ବି ସମସ୍ତେ ମତ ରଖିଛନ୍ତି। ଗୋଟେ ତ ଜୁଡ଼ିସିଆଲ ଏନକ୍ୱାରି ପାର୍ଟ ରହିଲା। ବର୍ତ୍ତମାନ ଆଗାମୀ 3-4 ଦିନ ପୁରୀରେ ଆହୁରି ବି ଭକ୍ତଙ୍କର ସମାଗମ ରହିବ। ଯେଭଳି ଭାବରେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଫେଲିଓର ଦେଖାଦେଇଛି, ମଧ୍ୟ ବି ଗୋଟେ ଟେକ୍ନୋଲୋଜିର ଫେଲିଓର ଦେଖାଦେଇଛି, କାହିଁକିନା ଅନେକ ଉଚ୍ଚପଦସ୍ଥ ଅଫିସର ସେତେବେଳେ କ୍ଲେମ୍ କରୁଥିଲେ ରଥଯାତ୍ରାର 7 ଦିନ 10 ଦିନ ପୂର୍ବରୁ ଅନେକ ମିଡ଼ିଆ ଚ୍ୟାନେଲରେ ଯେ ଏଥର ପୁରୀକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜଗିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସର୍ଭେଲାନ୍ସ କ୍ୟାମେରା 275 ଲାଗିଛି। ଅନେକ ମିଡ଼ିଆରେ କହିଥିଲେ, କଟିଂ ଏଜ୍ ଟେକ୍ନୋଲୋଜି କଥା କହିଥିଲେ, ଭିଡ଼ିଓ ୱାଲ୍ସ ଲାଗିବ କହିଥିଲେ, ଉତ୍ତରାରୁ ପୁରୀ ସହର ପର୍ଯ୍ୟନ୍ତ ସବୁ ଜାଗାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜଗିଛି ବୋଲି, ଆ ମାଧ୍ୟମରେ କ୍ରାଉଡ୍ ମ୍ୟାନେଜମେଣ୍ଟ କରିପାରିବେ ବୋଲି କଥା ରଖିଥିଲେ। କେଉଁ ଜାଗାରେ ଏପର୍ଯ୍ୟନ୍ତ କ୍ରାଉଡ୍ ମ୍ୟାନେଜମେଣ୍ଟ କିଭଳି ଭାବରେ କରିଛନ୍ତି? ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ କଥା ଦେଖେଇଥିଲେ ସେତେବେଳେ। ଇଏ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅନେକ ଆକୃଷ୍ଟ କରିଥିଲା, ରଥଯାତ୍ରାରେ ଆହୁରି ସମାଗମ ବଢ଼ିଥିଲେ। ବର୍ତ୍ତମାନ ଆମର ଆଜି ବି ମାନ୍ୟବର ଅନରେବୁଲ୍ ଗଭର୍ଣ୍ଣରଙ୍କ ପାଖରେ ଅନୁରୋଧ ରହିଲା, ଆଗାମୀ 3-4 ଦିନ ପାଇଁ କ'ଣ ବ୍ୟବସ୍ଥା ବି ମଧ୍ୟ ପ୍ରଶାସନ ରଖିଛି, ତାକୁ ବି ମଧ୍ୟ ପବ୍ଲିକ ଆଗରେ ଆଣିବା ଆବଶ୍ୟକତା ରହିଛି, କାହିଁକିନା ଆଗାମୀ ଦିନରେ ଡିଭୋଟିଜ୍ ମାନଙ୍କର ସୁରକ୍ଷା ବଡ଼ ପ୍ରସଙ୍ଗ ବର୍ତ୍ତମାନ ରହିଛି। ତେଣୁକରି ଆଜି ଅନୁରୋଧ କରାଯାଇଛି ଅନରେବୁଲ୍ ଗଭର୍ଣ୍ଣର ସାର୍ଙ୍କୁ। ଧନ୍ୟବାଦ।